ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ମୋଟର ସାଇକେଲ ଚୋରି ହେବାଟା ଏକ ଅଭ୍ୟାସରେ ପରିଣତ ହେଲାଣି। ମୋଟର ସାଇକେଲ ଚୋରଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ। ଚିକିତ୍ସାଳୟ କର୍ତ୍ତୃପକ୍ଷ ଏବଂ ସୁରକ୍ଷା କର୍ମୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନୀରବ ଦ୍ରଷ୍ଟା ସାଜି ଚାହିଁ ବସିଛି। କିନ୍ତୁ ଏହି ଚୋରିକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ ଏହି ଚୋରିରେ ସାମିଲ ଅଛନ୍ତି? ଚିକିତ୍ସାଳୟ କର୍ତ୍ତୃପକ୍ଷର ହାତ ନିହାତି ଥିବ, ତାହା ଦେଖିବା ବାକି ରହିଲା। ନଚେତ୍ ବାରମ୍ବାର ମୋଟରସାଇକେଲ ଚୋରି ହେବା ଏବଂ ଚୋର ଖୁଲମଖୁଲା ନିର୍ଭୟରେ ବୁଲିବା ଓ ପୁଣି ଚୋରି କରିବାଟା କେତେ ଦୂର ଠିକ୍, ତାହା ବର୍ତ୍ତମାନ ଜନସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆପଣ ପରିଚୟ?
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ, ଘର ତାଳବସ୍ତ, ବାଙ୍କି, କଟକ। ଆମେ ଆସିଛୁ, ମୋର ଗୋଟେ ବି ଭାଇ ବୋଉର ଡେଲିଭରି ହେବାର ଅଛି। ଆମେ ଗାଡ଼ି ଥୋଉଛୁ ପାର୍କିଂରେ। ସଡ଼ନ୍ ଗୋଟେ ଗାଡ଼ି ଚୋରି ହେଲାଣି, ଆମକୁ ଭୟ ଲାଗିଲାଣି ବି। ସେ ସ୍ତ୍ରୀ ଲୋକ, ଆମେ କ'ଣ ପାଇଁ ଆସୁଛୁ ଏଠିକି? ଏଠି ସିକ୍ୟୁରିଟି କ'ଣ ପାଇଁ ଅଛନ୍ତି? ଏ କ୍ୟାମେରା କ'ଣ ପାଇଁ ଲାଗିଛି? ଆମକୁ ଏତିକି ଜବାବ ଦରକାର। ଯଦି ଏଠି ପ୍ରଶାସନର କିଛି କାମ ଦରକାର ନାହିଁ କି କୌଣସି ଜିନିଷ, ତାହେଲେ ଯିଏ ଯାହାର ମନ ଇଚ୍ଛା କରିବ ସେ କରିବ ନା କ'ଣ ଭାବୁଛନ୍ତି? ରୋଗୀ ଆସିଛନ୍ତି ଏଠି ଭଲ ହେବା ପାଇଁ, ଏଠି ଚୋରି ହେଲେ କ'ଣ ପାଇଁ? କ'ଣ ପାଇଁ ଚୋରି ହେଉଛି ଗାଡ଼ି? ମୋର ଏତିକି କହିବାର ଥିଲା, କ'ଣ ପାଇଁ ଏଠି ଚୋରି ହେଉଛି ଗାଡ଼ି? ଏଠି ସିକ୍ୟୁରିଟି ଥାଇକି, କ୍ୟାମେରା ଲାଗି, ତଥାପି ଏଠୁ ଗାଡ଼ି ଚୋରି ହେଉଛି। ସାଙ୍ଗେ ସାଙ୍ଗେ ଦୁଇ ଖଣ୍ଡ ଗାଡ଼ି ଚୋରି ହେଇଛି, ଏଇ ଭାଇଙ୍କର ଚୋରି ହେଇଛି।
ଆଜ୍ଞା, ସେ ସିକ୍ୟୁରିଟି ବାଲାଙ୍କୁ ପଚାରିଲାଠୁ ସିକ୍ୟୁରିଟି ବାଲା କହୁଛନ୍ତି ଯେ ଆମେ କ'ଣ କରିବୁ ତମ ଗାଡ଼ି ଚୋରି ହେଲେ।
ତାହେଲେ ତମେ କ'ଣ ପାଇଁ ଅଛ ଏଠି? ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ପାଇଁ ଅଛ?
ଆଜ୍ଞା।
ଆପଣଙ୍କ ପରିଚୟ?
ପୁଷ୍ପାଞ୍ଜଳି ଦଡ଼, ଓଳସିଂ।
କ'ଣ ହେଇଛି?
ଗାଡ଼ି ଆମର ଗ୍ଲାମର ଗୋଟେ ଗାଡ଼ି ଚୋରି ହେଇଯାଇଛି।
କେତେବେଳେ?
12:30 1 ଭିତରେ।
କ'ଣ କହିବେ?
ତ ଏଠି ଆମେ ତ ଆସିଥିଲୁ ଆଜି ପେସେଣ୍ଟ ଦେଖିବା ପାଇଁ। ଏମିତି ବାରମ୍ବାର ହେଉଛି। ଯଦି ପ୍ରଶାସନ ଯଦି ଏମିତି କରିବ, ତାହେଲେ ଆମେ କାହାକୁ କହିବୁ? ତ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ କ'ଣ ଗାଡ଼ି ଜଗିବା ପାଇଁ ଅଛୁ, ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି। ତ ଏଠି ଆମେ କାହାକୁ ଗାଡ଼ି ଜଗେଇକି ତାହେଲେ ଯିବୁ?
ଏବେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ତ ଆମେ ଚାହୁଁଛୁ ଯେ କେମିତି ଆମର ଗାଡ଼ିଟା କେମିତି ମିଳିଯାଉ, ଏତିକି ସରକାରଙ୍କ ପାଖରେ ନିବେଦନ।
କ'ଣ ପରିଚୟ?
ଆଜ୍ଞା, ଆମର ଜଙ୍କିଆ ଥାନା, ଗାଁ ଆଜ୍ଞା ଓଳସିଂ ଆଜ୍ଞା।
କ'ଣ ହେଇଛି? କୁଆଡ଼େ ଆସିଥିଲେ ଆଜି ହସ୍ପିଟାଲ?
ମୁଁ ମେଡ଼ିକାଲ ଆସିଥିଲି, ମୋର ଝିଅର ଦେହ ଖରାପ ଥିଲା ଆଜ୍ଞା, ଦେଖିବା ପାଇଁ ଆସିଥିଲି ଆଜ୍ଞା। ମୁଁ ଉପରୁ ଜଷ୍ଟ ଅଧଘଣ୍ଟା ତଳେ 12:30ରେ ଥୋଇକି ଗାଡ଼ି ଗଲା ପରେ ଆସିଲା ଆସିକି ଗାଡ଼ି ଆଜ୍ଞା ଚୋରି ହେଇଯାଇଛି।
କୋଉଠି ଗାଡ଼ି ରଖିଥିଲେ?
ଗାଡ଼ି ଆଜ୍ଞା ମେଡ଼ିକାଲ ଭିତରେ ଆଜ୍ଞା ପାର୍କିଂରେ ରଖିଥିଲି ଆଜ୍ଞା।
ମୁଖ୍ୟ ହସ୍ପିଟାଲ, ଗୋପବନ୍ଧୁ ହସ୍ପିଟାଲ?
ଆଜ୍ଞା ସାର୍।
ଆଚ୍ଛା, କେମିତି ଚୋରି ହେଲା ଗାଡ଼ି?
ଗାଡ଼ି ସାର୍, ହ୍ୟାଣ୍ଡେଲ ତ ଲକ୍ କରାହେଇଥିଲା। ସେ ଗାଡ଼ି ଉପରେ ସେ ଗୋଟେ ପିଲା ଆସିକିରି ଆଜ୍ଞା ସେଇଠି ଏପଟ ସେପଟ ବୁଲିକିରି, ଫୁଟେଜ୍ ଯାହା ଦେଖିଲୁ ଆମେ, ସାର୍ ଦେଖେଇଲେ। ଦେଖେଇଲା ପରେ ସେ ଆସିଲା ଧୀରିକିନା ଆଗେ ହ୍ୟାଣ୍ଡେଲ ଲକ୍ କରିଛି, ଖୋଲିଛି, ତାପରେ ଆଉ ଥରେ ବି ହ୍ୟାଣ୍ଡେଲକୁ ଖୋଲିକି ନେଇକି ଯାଇଛି ଆଜ୍ଞା।
ଗାଡ଼ି ଆପଣ ଚୋରି ହେଲା? କୋଉ ଗାଡ଼ି ଆପଣଙ୍କର?
ଚୋରି ହେଇଯାଇଛି ଆଜ୍ଞା। ଗ୍ଲାମର ଗାଡ଼ି ଆଜ୍ଞା।
ଗ୍ଲାମର।
ରେଡ୍ କଲର୍ ଆଜ୍ଞା।
ରେଡ୍ କଲର ଗାଡ଼ି?
ଆଜ୍ଞା।
କ'ଣ କହିବେ ଆପଣ?
ନା, କ'ଣ କହିବି ଆଜ୍ଞା, ଏଇଭଳିଆ ସମସ୍ୟା ହେଲେ କେମିତି ବି ବହୁତ ଲୋକ ସାର୍, ଗରିବ ଲୋକ ବି ଆସୁଛନ୍ତି, ଏଇଭଳିଆ ସମସ୍ୟା ହେଲେ କେମିତି ସାର୍ ହେବ?
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.